Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଆସିଛି, ଯେଉଁଟାକି Govt SSD Higher Secondary School Papadahandi, ଯେଉଁଟାକି ଆମର ନବରଙ୍ଗପୁର ଜିଲ୍ଲାରେ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ତା ସହିତ ଯଦି ଆପଣମାନେ ଗଭ୍ ଜବ୍ ଆଲର୍ଟର ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହୁଛନ୍ତି, ତାହେଲେ ଆପଣମାନେ ବେନିଫିଟ୍ ପାଇପାରିବେ, କାହିଁକିନା କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁନାହିଁ। ଯେଉଁ ନୋଟିଫିକେସନ୍ ଭିଡ଼ିଓ ମୁଁ ଅପଲୋଡ଼ କରୁନାହିଁ, ସେ ନୋଟିଫିକେସନ୍ PDF ଆପଣମାନେ ପାଇପାରିବେ। ଯେମିତିକି ଏକ୍ଜାମ୍ର ରେଜଲ୍ଟ, ଏକ୍ଜାମ୍ର ନୋଟିଫିକେସନ୍, ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼, ଏସବୁ ବିଷୟରେ ମୁଁ ଡାଇରେକ୍ଟ ଭିଡ଼ିଓ ସେୟାର କରୁନାହିଁ, କାହିଁକିନା ଏସବୁ ଛୋଟ ନୋଟିଫିକେସନ୍। ତ ମୋତେ ଭିଡ଼ିଓ ସେୟାର କରିବା ପରିବର୍ତ୍ତେ ମୁଁ ସେସବୁକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ସେୟାର କରୁଛି। ଯଦି ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିବେ, ତାହେଲେ ଏସବୁ ବିଷୟରେ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣମାନେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯେଉଁଠି କୌଣସି ଜବ୍ର ଆଡ଼ଭର୍ଟାଇଜମେଣ୍ଟ ଯଦି ଆସିଥାଏ, ତାହେଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଠିକ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ତା ସହିତ ଆପଣମାନେ ଚାହିଁଲେ ବି କଣ୍ଟାକ୍ଟ ବି ମୋ ସହିତ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଦେଖିନିଅନ୍ତୁ, ଯାହା ବି ପୋଷ୍ଟ ରହିଛି, ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। ଆଡ଼ଭର୍ଟାଇଜମେଣ୍ଟର ନମ୍ବର ସହିତ ପବ୍ଲିଶର ଡେଟ୍ ବି ରହିଛି, ଯେଉଁଟାକି 20/7/2022ରେ ଏହି ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ପୋଷ୍ଟ ରହିଛି ଯେଉଁଟାକି PGT Odia ପାଇଁ ରହିଛି, ଗୋଟିଏ ପୋଷ୍ଟ ରହିଛି। ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ଯେଉଁଟାକି ଦିନ 11ଟା ବେଳରୁ ଅନୱାର୍ଡ଼ସ୍ ରହିଛି, ସକାଳ 11ଟାରୁ ଅନୱାର୍ଡ଼ସ୍ ରହିଛି। ତା ସହିତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 29/7/2022ରେ ଇଣ୍ଟରଭ୍ୟୁ ରହିଛି। Place of interview Govt SSD Higher Secondary School, ଯେଉଁଟାକି ପାପଦଣ୍ଡିରେ ରହିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ, ଯେଉଁଟାକି 2 years integrated post graduate MSc course of regional institute education। ତା ସହିତ ବି ଆପଣଙ୍କର NCERT in concern subject, ଆପଣଙ୍କ କନସର୍ନ ସବଜେକ୍ଟ ଯେଉଁଟାକି ଓଡ଼ିଆ ସବଜେକ୍ଟରେ ଆପଣଙ୍କର ମାଷ୍ଟର ଡିଗ୍ରୀ ହେଇଥିବା ଆବଶ୍ୟକ। ତା ସହିତ 55% ମାର୍କ ବି ରହିବା ଆବଶ୍ୟକ। ତାପରେ ଦେଖନ୍ତୁ, ଯେଉଁଟାକି BEd କିମ୍ବା ତାଠୁ ଅଧିକ କ୍ୱାଲିଫିକେସନ୍। ତା ସହିତ ଦେଖିନିଅନ୍ତୁ, ଯେଉଁଟାକି ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଆପଣଙ୍କର ନଲେଜ୍ ରହିବା ଆବଶ୍ୟକ। ML ବି ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର, ଯେଉଁଟାକି ଆପଣ ମେଟ୍ରିକ୍ 8 କ୍ଲାସ୍ କିମ୍ବା ମେଟ୍ରିକ୍ରେ ଆପଣଙ୍କର ଓଡ଼ିଆ ରହିଥିବା ଆବଶ୍ୟକ। ତା ସହିତ ଦେଖିନିଅନ୍ତୁ, କ'ଣ ରହିବ ସାଲାରୀ, ସେଇଟା ବି ଦେଖନ୍ତୁ, ଯେଉଁଟାକି ପ୍ରତି କ୍ଲାସ୍ ପାଇଁ ଆପଣଙ୍କର 400 ଟଙ୍କା ରହିବ। ତ ମ୍ୟାକ୍ସିମମ୍ 16,000 ଟଙ୍କା ଆପଣ ଗୋଟେ ମାସରେ ହିଁ ଇନକମ୍ କରିପାରିବେ, ଯେଉଁଟାକି ମନ୍ଥଲି ସାଲାରୀ ହିସାବରେ। ସିଲେକ୍ସନ୍ ପ୍ରୋସିଜିଅର ଦେଖିନିଅନ୍ତୁ, ଯେଉଁଟାକି କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କର ଡିଭିଜନ୍ ଅନୁଯାୟୀ କେତେ କ'ଣ ସିଲେକ୍ସନ୍ ରହିବ, ତା ବିଷୟରେ ଏଠି ଡିଟେଲ୍ସ ଲେଖା ଅଛି। ଭାଇଭାର ବି ଗୋଟେ ରହିଛି, ଆପଣମାନେ ଦେଖିନିଅନ୍ତୁ। ଟୋଟାଲ୍ 100 ମାର୍କର ରହିବ, 60 ରହିବ କ୍ୟାରିୟର ମାର୍କ ଉପରେ, ଆଉ 40% ରହିବ ଯେଉଁଟାକି ଆମର ଭାଇବା ଉପରେ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ରହିଛି। ଏଇ ପୋଷ୍ଟ ପାଇଁ କୌଣସି ରିଟିନ୍ ଏକ୍ଜାମ୍ ରହିବନି, ଓନ୍ଲି କ୍ୟାରିୟର ଆସେସମେଣ୍ଟ ଆଉ ଆପଣଙ୍କର ଭାଇଭାରେ ଆପଣଙ୍କର ରହିବ ମାର୍କ। ତ ଟୋଟାଲ୍ ମାର୍କ କ୍ୱାଲିଫାଏ କରିପାରିବେ ଆପଣମାନେ। ଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ PDFକୁ ପାଇପାରିବେ। ନବରଙ୍ଗପୁର ଜିଲ୍ଲାର ୱେବସାଇଟ୍ ଯେଉଁଟାକି www.nabarangpur.nic.in, ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ PDFକୁ ପାଇପାରିବେ। ଯଦି ମୋ ସହିତ କଣ୍ଟାକ୍ଟ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏଇ PDF ବି ଦେଇପାରିବି। ତ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ଅରିଜିନାଲ୍ ସାଙ୍ଗରେ ଧରିକି ହିଁ ଆପଣମାନେ ୱାକିଂ ଇଣ୍ଟରଭ୍ୟୁକୁ ଯାଆନ୍ତୁ। ୱାକିଂ ଇଣ୍ଟରଭ୍ୟୁର ଡେଟ୍ ବି ମୁଁ ଆପଣମାନଙ୍କୁ କହିସାରିଛି। ବାୟୋଡାଟା ବି ଆପଣମାନେ ସାଙ୍ଗରେ ଧରିକି ହିଁ ଯାଆନ୍ତୁ। ଯଦି କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣଙ୍କ ଚ୍ୟାନେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.